ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପେ ଫିକ୍ସେସନ୍ ହେଲା, ଆପଣମାନେ ଜାଣିଥିବେ, ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ ଦେଇଥିଲେ, ଷ୍ଟ୍ରାଇକ୍ ଯୋଗୁଁ ଆପଣଙ୍କର କିଛି ଚେଞ୍ଜେସ୍ ହେଇଥିଲା, ଯେମିତିକି ଗ୍ରେଡ୍ ପେରେ ଚେଞ୍ଜେସ୍ ହେଇଥିଲା, ଲେବୁଲରେ ଚେଞ୍ଜେସ୍ ହେଇଥିଲା। ତ ତାକୁ ନେଇ ଏବେ ବଡ଼ ଦ୍ୱନ୍ଦ୍ୱ ଉପୁଜୁଛି। ଦ୍ୱନ୍ଦ୍ୱ ଉପୁଜୁଥିବାର କାରଣ ହେଉଛି ଯେଉଁ ଇନକ୍ରିମେଣ୍ଟକୁ ନେଇ। ତ ଇନକ୍ରିମେଣ୍ଟ କେବେଠୁ ହେବ? 12/3/2024ରେ ଯେହେତୁ ଲେଟର୍ ହେଇଥିଲା ପେ ଫିକ୍ସେସନ୍କୁ ନେଇ, ତ 12/3/2025ରେ ଆପଣଙ୍କର ଇନକ୍ରିମେଣ୍ଟ ହେବ ନା ଯିଏ ଯେବେ ଆପଣଙ୍କର ଜଏନିଂ କରିଥିଲା ସେଇ ଆନିଭର୍ସରୀରେ ଆପଣଙ୍କର ଇନକ୍ରିମେଣ୍ଟ ହେବ, ସେ ନେଇ ବଡ଼ ଦ୍ୱନ୍ଦ୍ୱ ଉଠିଛି। ସେ ବାବଦରେ ଲେଟର୍ ହେଇଛି, ତାକୁ ଦେଖିବା। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ, ସେ ନେଇ ମଧ୍ୟ ବଡ଼ ବଡ଼ ଟୁଇଷ୍ଟ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କର କ୍ଲାରିଫିକେସନ୍ ମଧ୍ୟ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ମଗାଯାଉଛି। ତା ସହିତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ଯେଉଁଟାକି ଦେଖିବାକୁ ମିଳୁଛି ଏବେ ଏବେ ଆପଣଙ୍କର ବିଓ ମହାଶୟ କରିଛନ୍ତି ଯେ ରଷ୍ଟର ଡ୍ୟୁଟିର ଟାଇମ୍ରେ ଚେଞ୍ଜ, ଅର୍ଥାତ୍ 6ଟାରୁ 10ଟା ଯେଉଁ ରଷ୍ଟର ଡ୍ୟୁଟି ଟାଇମ୍ ଥିଲା, ତାକୁ ଚେଞ୍ଜ କରି 10ରୁ 4 କରିବା ପାଇଁ ଲେଟର୍ କରିଛନ୍ତି। ଯେହେତୁ ଇଲେକ୍ସନ୍ ରହିଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ, ବ୍ଲକ ଏଜୁକେସନ୍ ଅଫିସର, ବାରଙ୍ଗ, ଯେଉଁ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟର ବାରଙ୍ଗ ବ୍ଲକ ରହିଛି, ସିଏ ଆପଣଙ୍କର ଲେଟର୍ କରିଛନ୍ତି। 26/4/2024ରେ ଲେଟର୍ କରିଛନ୍ତି। ଅଫିସ୍ ଅର୍ଡ଼ର ନମ୍ବର ମଧ୍ୟ ପକାଇଛନ୍ତି 599। As per the instruction of District Election Officer cum Collector, Cuttack. ତ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର କମ୍ କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ all the primary, upper primary, ME, GIA and nodal high school of Barang block are hereby instructed to change your timetable of roster duty from 10 a.m. to 4 p.m. till the completion of general election 2024 instead of 6 a.m. to 10 a.m. ତ ଏଇଟା ଆପଣ ଚିନ୍ତା କରନ୍ତୁ, କେଉଁ ଭଳିଆ ଚିଠି କରିଛନ୍ତି। ତ କିଛି ଗୋଟେ ଆପଣଙ୍କର ଚିନ୍ତା କରିବାର ଆବଶ୍ୟକତା ନିଶ୍ଚିତ ଭାବେ ଅଛି, କାହିଁକି ନା ଏବେ ଆପଣଙ୍କର ଗ୍ରୀଷ୍ମ ପ୍ରଭାବ ଯୋଗୁଁ ହିଟ୍ ୱେଭ୍ ସିଚୁଏସନ୍କୁ ନେଇ ସବୁ ବିଭାଗରେ ଆପଣଙ୍କର ମର୍ଣ୍ଣିଂ ଆୱାର ଡ୍ୟୁଟି ହେଇଯାଇଛି, ଯେଉଁଟାକି 7ଟାରୁ 1। କିନ୍ତୁ ସ୍କୁଲ ଗୁଡ଼ିକ ଆପଣଙ୍କର ଯେହେତୁ ପିଲାମାନେ ଆସୁଥିଲେ, ସେଥିପାଇଁ ଆପଣଙ୍କର 6ଟାରୁ 10ଟା ଥିଲା। କିନ୍ତୁ ବିଓ ମହାଶୟ ଆପଣଙ୍କର ଏଇ ଖରାରେ 10ଟାରୁ 4ଟା ସ୍କୁଲ ଖୋଲିବା ପାଇଁ କହୁଛନ୍ତି, ରଷ୍ଟର ଡ୍ୟୁଟି କରିବା ପାଇଁ କହୁଛନ୍ତି। ତାପରେ କପି ଆପଣଙ୍କର ଯେଉଁ ହେଡ଼ମାଷ୍ଟରମାନଙ୍କୁ ମେମୋ କରିଦିଆଯାଇଛି, ତା ସହିତ ବିଡ଼ିଓଙ୍କୁ ମେମୋ କରିଛନ୍ତି ଆଉ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ କମିଶନ କମ୍ କଲେକ୍ଟରଙ୍କୁ ବି ମେମୋ କରିଛନ୍ତି। ଇଏ ନିଶ୍ଚିତ ଭାବେ ଯେଉଁ ଚିଠି କରିଛନ୍ତି, ୟା ଉପରେ ନିଶ୍ଚିତ ଭାବେ ଆଉ ଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ଶିକ୍ଷକ ସଂଘମାନେ ମଧ୍ୟ ଏବେ ଫ୍ରଣ୍ଟକୁ ଆସିବାର ସମୟ ଆସିଯାଇଛି। ଦେଖନ୍ତୁ, Office of the Block Education Office, Baripada, Mayurbhanj letter 15/4/2024ରେ ହେଇଛି। କାହାକୁ କରାହେଇଛି ନା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱରକୁ। ସବଜେକ୍ଟ ରହିଛି ଯେଉଁ modification of pay structure teachers, headmaster ଏବଂ ଅଫିସର ଅଫ୍ ଏଲିମେଣ୍ଟାରୀ କ୍ୟାଡର ଯେଉଁ ରହିଛନ୍ତି, କ୍ଲାରିଫିକେସନ୍ ବାବଦରେ ଲେଟର କରିଛନ୍ତି with regard to date of next increment. Next increment ବାବଦରେ ଆପଣଙ୍କର କ୍ଲାରିଫିକେସନ୍ ବାବଦରେ ଲେଟରଟି ହେଇଛି। ତ ଯେଉଁ ହେଡ଼ମାଷ୍ଟର ବା ପ୍ରାଇମେରୀ ସ୍କୁଲ ଗ୍ରାଜୁଏଟ୍ ଟିଚର ରହିଛନ୍ତି, ତ ତାଙ୍କରି ଉପରେ ନା, in inviting a kind reference to the caption subject, I am directed to state that Government in School and Mass Education Department have been pleased to modify the pay structure of teachers, headmaster and officers of elementary cadre. ଅର୍ଥାତ୍ ଏଲିମେଣ୍ଟାରୀ କ୍ୟାଡରରେ ଯାଉଥିବା ସମସ୍ତ ଟିଚର୍ସ, ହେଡ଼ମାଷ୍ଟର ଏବଂ ଅଫିସରମାନଙ୍କର ଯେଉଁ ପେ ଷ୍ଟ୍ରକ୍ଚର ଥିଲା, ତାକୁ ମଡ଼ିଫିକେସନ୍ କରାଯାଇଥିଲା। 12/3/2024ରୁ ତାକୁ ଇଫେକ୍ଟିଭ୍ କରିବା ପାଇଁ ମଧ୍ୟ ଲେଟରରେ ଉଲ୍ଲେଖ କରାଯାଇଥିଲା। ତେଣୁ ସେ ଅନୁଯାୟୀ ମଧ୍ୟ ଚେଞ୍ଜ କରିବା ପାଇଁ କୁହାଯାଇଥିଲା। Accordingly, pay of headmaster, primary school and graduate teacher ଯେଉଁ ଲେବୁଲ୍ 4 କ୍ୟାଡର ରହିଛନ୍ତି, ତ ତାଙ୍କୁ ଆପଣଙ୍କର ଲେବୁଲ୍ 9, ଅର୍ଥାତ୍ ଯେଉଁମାନେ ଗ୍ରାଜୁଏଟ୍ ଟିଚର ରହିଛନ୍ତି ବା ଲେବୁଲ୍ 4 ଯେଉଁ ହେଡ଼ମାଷ୍ଟର ଥିଲେ, ଯେଉଁମାନେ 2800 ଗ୍ରେଡ୍ ପେ ପାଉଥିଲେ, ତାଙ୍କୁ 4200 ଗ୍ରେଡ୍ ପେ ଦେବା ପାଇଁ ମଧ୍ୟ ଲେଟର ହେଇଥିଲା। ସେଇ ଅନୁଯାୟୀ ଯେଉଁମାନେ ଆପଣଙ୍କର ଗ୍ରାଜୁଏଟ୍ ଟିଚର ବା ଲେବୁଲ୍ 4 ହେଡ଼ମାଷ୍ଟର ଯେଉଁମାନେ 32,900 ବା 33,900ରେ ଥିଲେ ଲେବୁଲ୍ 8ରେ, ତ ତାଙ୍କୁ ଇନିସିଆଲ୍ ପେ ଫିକ୍ସ କରାଗଲା 35,400 as per cell 1 of level 9 with date of next increment। ଯେହେତୁ 12/3/2024ରେ ଆପଣଙ୍କର ଏଇଟା ଲାଗୁ କରାଗଲା, ତେଣୁ ତାଙ୍କର ନେକ୍ସଟ ଇନକ୍ରିମେଣ୍ଟ ହେଉଛି 1/3/2025। କିନ୍ତୁ ଗ୍ରାଜୁଏଟ୍ ଟିଚର ଯେଉଁ ଲେବୁଲ୍ 4 କେଡର ରହିଛନ୍ତି, ସେମାନେ କ୍ଲେମ୍ କରୁଛନ୍ତି, ଦାବି କରୁଛନ୍ତି, ତାଙ୍କର ନେକ୍ସଟ ଇନକ୍ରିମେଣ୍ଟ କେବେ ହେବା ଦରକାର? Should be on the date following the date of anniversary of the last increment drawn in level 8। ଅର୍ଥାତ୍ ଲେବୁଲ୍ 8ରେ ଯେଉଁ ଇନକ୍ରିମେଣ୍ଟ, ଲାଷ୍ଟ ଇନକ୍ରିମେଣ୍ଟ ପାଇଥିଲେ, ତାର ଆନିଭର୍ସରୀ ଡେଟ୍ ଅର୍ଥାତ୍ ଆପଣଙ୍କର 1/4/2024ରେ କହୁଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଏପ୍ରିଲ ମାସରେ ଇନକ୍ରିମେଣ୍ଟ ନେବା ପାଇଁ କହୁଛନ୍ତି। ତେଣୁ ସେ ସେଇ ବାବଦରେ କ୍ଲାରିଫିକେସନ୍ ପାଇଁ ଲେଟର କରିଛନ୍ତି। କିନ୍ତୁ ଏଇ ବିଓ ମହାଶୟ ଆପଣଙ୍କର ଏଇଠି ଗୋଟେ ୱାର୍ଡ଼ ଲେଖିଛନ୍ତି, ଯେଉଁଟାକି ପ୍ରାଥମିକ ଶିକ୍ଷକ ମୋଟା ବୁଦ୍ଧିଆ ବୋଲି ଲେଖିଛନ୍ତି, loggerheads। Graduate teachers of the like can not be convinced and they are loggerhead। ସେମାନଙ୍କୁ କନଭିନ୍ସ କରାଯାଇ ପାରୁନାହିଁ ଏବଂ ସେମାନେ ମୋଟା ବୁଦ୍ଧିଆ ସାଜିଛନ୍ତି ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ ରିକ୍ୱେଷ୍ଟ କରିଛନ୍ତି ନେସେସରି କ୍ଲାରିଫିକେସନ୍ ଦେବା ପାଇଁ, ଡେଟ୍ ଅଫ୍ ନେକ୍ସଟ ଇନକ୍ରିମେଣ୍ଟ କେବେ ହେବ ଗ୍ରାଜୁଏଟ୍ ଟିଚର୍ସ ମାନଙ୍କର, ଏଜ୍ ଇନ୍ ଏକ୍ଜାମ୍ପଲ୍, ଯେମିତି ଉପରେ ଏକ୍ଜାମ୍ପଲ୍ ଦିଆହେଇଛି, ସେ ଅନୁଯାୟୀ କ୍ଲାରିଫିକେସନ୍ ମଗେଇଛନ୍ତି। ତ ଏଇଠି ଚିନ୍ତା କରନ୍ତୁ, ବିଓ ମହାଶୟମାନେ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ସେମାନେ କ'ଣ ବୋଲି ଚିନ୍ତା କରୁଛନ୍ତି। ତାପରେ ଡିଓ ସମ୍ବଲପୁର ବି ଲେଟର ହେଇଛି ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ। ଯେଉଁ ପ୍ରମୋସନ୍ ନେଇ କେସ୍ ହେଇଥିଲା, କୋର୍ଟ କେସ୍ର ରାୟ ଆସିଥିଲା, ତ ତାକୁ ଆପଣଙ୍କର ଡାଇରେକ୍ଟର କ୍ଲାରିଫିକେସନ୍ ଦେଇନଥିବାରୁ ସେମାନେ ଆପଣଙ୍କର ଯେଉଁ ପ୍ରମୋସନ୍ ପାଇଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ତିଆରି କରିପାରୁନାହାନ୍ତି, ସେଥିପାଇଁ କ୍ଲାରିଫିକେସନ୍ ମଗେଇଛନ୍ତି। କାହିଁକି ନା ଏଇଠି ଦେଖନ୍ତୁ, ସିନ୍ସ ଯେଉଁ ଆପଣଙ୍କର ଡାର୍କ କଲର୍ ଲେଖା ହେଇଛି, ମୁଁ ତାକୁ ପଢ଼ିକି ବୁଝେଇ ଦେଉଛି। Since in view of the provisions contained to the provision rule ଯେଉଁ 15(1)(d)(1), petitioner ଯେଉଁମାନେ ଥିଲେ ସେମାନଙ୍କୁ ଏକ୍ଜେମ୍ପଟେଡ୍ କରାହେଉଛି passing OTET 1 and OTET 2। Court ମଧ୍ୟ ନିର୍ଦ୍ଦେଶ ଦେଇଛି ଡିଓ ମାନଙ୍କୁ to include the names of those ଯେଉଁ ପାର୍ଟି, ଯେଉଁ ପିଟିସନର ଥିଲେ, ସେମାନଙ୍କର ନାଁ ଯେଉଁ ଆପଣଙ୍କର ଇନକ୍ଲୁଡ୍ କରିବା ପାଇଁ in level VB, in the gradation list of level VB, and to consider their claim to get the benefit of promotion to level 4 without insisting on their passing OTET 2 for the time being। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ଲିଷ୍ଟରେ ଆପଣଙ୍କର ଇନକ୍ଲୁଡ଼ କରିବା ପାଇଁ କୁହାଯାଇଛି ଏବଂ OTET 2 ପାଇଁ ଏବେ ଡିମାଣ୍ଡ କରିପାରିବେ ନାହିଁ। ୱିଥ୍ କଣ୍ଡିସନ୍ ରଖାହେଇଛି OTET 2 within a period of 3 years from the date of getting the benefit of promotion to level 4। Level 4 promotion ପାଇଲା ପରେ 3 ବର୍ଷ ଭିତରେ OTET 2 pass କରିବା ପାଇଁ ହାଇକୋର୍ଟର ଅର୍ଡ଼ର ଥିଲା। ବଟ୍ ଅବଜର୍ଭ କରାଯାଇଛି, unless and until such of the petitioner acquired OTET 2, their further promotion will not be consider। ଯଦି OTET 2 ସେମାନେ ପାସ୍ ନ କରୁଛନ୍ତି, ତେବେ ଫର୍ଦର ପ୍ରମୋସନ୍ ହେଇପାରିବ ନାହିଁ and they will be reverted କରାଯିବ ଲେବୁଲ୍ VB, ଯଦି ସେମାନେ OTET 2 pass ନ କରୁଛନ୍ତି। ତେଣୁ ଏଇ ଅବଜରଭେସନ୍ ଅନୁଯାୟୀ, ଯେଉଁ ରିଟ୍ ପିଟିସନର ଡାଇରେକ୍ସନ୍ ଅନୁଯାୟୀ, ତ ୟାକୁ ଆପଣଙ୍କର ଡିଓ ମାନେ ଆପଣଙ୍କର କ୍ଲାରିଫାଇ ହେଇପାରୁନାହାନ୍ତି, ସେଥିପାଇଁ ପୁଣି ଥରେ କ୍ଲାରିଫିକେସନ୍ ମଗାଇଛନ୍ତି ଡାଇରେକ୍ଟରଙ୍କ ଠାରୁ। ତାପରେ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ଏବେ ଆପଣଙ୍କର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେଡ଼ମାଷ୍ଟରମାନଙ୍କ ସହିତ ଆଲୋଚନା କରୁଛନ୍ତି ଡିଓ ମାନେ। ସେଭଳି ଯାଜପୁରର ଡିଓ ମଧ୍ୟ ମାଇନୁଟ୍ସ ଅଫ୍ the meeting ରଖିଛନ୍ତି। ଫୋର୍ଥରେ ଦେଖନ୍ତୁ, ଅନଲାଇନ୍ କ୍ଲାସ୍ ପାଇଁ all BEOs are requested to intimate the ହେଡ଼ମାଷ୍ଟରମାନଙ୍କୁ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଇନଷ୍ଟ୍ରକ୍ସନ୍ ଦେବେ, ଅନଲାଇନ୍ କ୍ଲାସ୍ କରିବେ ଫର୍ ମେ 2024 ଯାଏଁ for completion of syllabus in time। Further, the BEO and nodal ହେଡ଼ମାଷ୍ଟରମାନଙ୍କୁ ଏନସିଓର କରିବା ପାଇଁ କୁହାହେଇଛି, ସ୍କୁଲ ରିମେନ୍ ଓପେନ୍ ରହିବ till 5 PM during the completion of summer vacation and roster duty rotational wise of the teachers will be arranged during the summer vacation for easy access। ତ 5ଟା ଯାଇ ମଧ୍ୟ ସ୍କୁଲ ଖୋଲିବା ପାଇଁ କହୁଛନ୍ତି, ଯେହେତୁ ଇଲେକ୍ସନ୍ ଆଗକୁ ରହିଛି। ତ ଇଏ ଆପଣଙ୍କର ଖରାରେ ସମସ୍ତେ ଆପଣଙ୍କର ଗୋଟେ ଯାଏଁ ଡ୍ୟୁଟି କରିବେ, କିନ୍ତୁ ସ୍କୁଲ ଟିଚର ଯଦି ଆପଣମାନେ ହେଇଛନ୍ତି, ତେବେ ଆପଣଙ୍କର ଛୁଟିରେ ବି ଆପଣ ରୋଷ୍ଟର ଡ୍ୟୁଟି କରିବେ 10ଟାରୁ 5ଟା ଯାଏଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।